ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି କୋବିର ଗୋଟେ ରେସିପି ନେଇକି ଆସିଛି। ଯଦି ରେସିପିଟି ଆପଣମାନଙ୍କୁ ବନେଇବାର ଅଛି, ଘର ସମସ୍ତଙ୍କୁ ଖୁଆଇବାର ଅଛି, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କୋବିକୁ ତ ଦେଖେଇଲି, କୋବି, କ୍ୟାପ୍ସିକମ୍, ପିଆଜକୁ କାଟି ଦେଇଥିଲି ବଡ଼ ବଡ଼ ପିସ୍ କରି। ଏଇଠି ଲୁଣ, ହଳଦୀ, ଚିଲି ପାଉଡ଼ର ଆଉ କୋବିରେ ଦେଇକି ଏଠାରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ଆଉ ମଇଦା ଦେଇଦେଲି 2 ଚାମଚ, କର୍ଣ୍ଣଫ୍ଲୋର୍ ଦେଇଦେଲି 3 ଚାମଚ। ଏଇଥିରେ ଆମେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଦେଇକି ଏଟାକୁ ଭଲସେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଗୋଳେଇ ଦେବା, ଯାହାଦ୍ୱାରା କି କିଛି ଯେମିତି ପିଣ୍ଡା ନ ରହିବ। ଏଇ ଦେଖନ୍ତୁ, ଏମିତି କରିକି ଗୋଳେଇ ଦେବେ। ଚାଲନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ କିଛି ଦେଇଦେଲି ଆଉ ତାକୁ ଗରମ କରିଦେଲି। ଗରମ ହେଲା ପରେ ଏଇଠି କୋବିମାନଙ୍କୁ ଛଡ଼ା ଛଡ଼ା କରିକି ଦେଇଦେବେ, ନହେଲେ ଲାଗିଗଲେ ଛାଡ଼ିବ, ଛାଡ଼ିବାକୁ ତ ସୁନ୍ଦର ବି ଦେଖାଯିବନି। ଏଇଠି ଦେଖନ୍ତୁ, ହଳଦୀ ଟିକେ ଦେବେ। ହଳଦୀ କେହି ସ୍କିପ୍ କରିବନି, କଲର୍ଟା ବଢ଼ିଆ ଆସିବ। କିନ୍ତୁ ଆମେ ଏଥିରେ ଫୁଡ଼୍ କଲର୍ କିଛି ଆଡ଼୍ କରୁନି, ସେଥିପାଇଁ ମୁଁ ହଳଦୀ, ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଇଛି। ଆପଣମାନେ ଯଦି ଫୁଡ଼୍ କଲର୍ ମାନେ ଆଭଏଡ଼ ନ କରୁଥିବେ, ତାହେଲେ ଆପଣମାନେ ପକେଇକି କରିପାରିବେ ଏଇଥିରେ। ମୁଁ ଛୁଆମାନେ ଖାଇବେ ବୋଲି ଫୁଡ଼୍ କଲର୍କୁ ଆଭଏଡ଼ କରିଛି। ଏଇଠି ଦେଖନ୍ତୁ, ହେଇଗଲାଣି। ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେବି, ପୁଣି କ'ଣ କରିବି, ଦେଇଦେବି। ଦେଖନ୍ତୁ, ଏମିତି କରି ସବୁ କରିଦେଲି। ଏଇଠି ଦେଖନ୍ତୁ, ସାଇଡ଼୍ରେ କେତେ ସୁନ୍ଦର ହେଇଛି। ଏମିତି ବି ଏଇଟା ଖାଇପାରିବେ, ପକୋଡ଼ା ଭଳିଆ, ପକୋଡ଼ା ପୁରା ଟେଷ୍ଟ ଏଇଟା। ଏଇଠି ଦେଖନ୍ତୁ, ତେଲ ସବୁ କାଢ଼ିଦେଲି, ଯେତିକି ଦରକାର ଆମକୁ ସେତିକି ନେବା। ଏଇଠି ଦେଖନ୍ତୁ, ତେଲଟିକୁ ପୁଣି ତା ଦେହରେ ବସେଇଦେଲି ଆଉ ଏଇଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଗୋଟେକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତାକୁ ଦେଇଦେଲି। ଅଦା ରସୁଣ ତାକୁ ବି ଛୋଟ ଛୋଟ ପିସ୍ କରି କାଟିଦେଲି, ତାକୁ ଦେଇଦେଲି। ଆପଣମାନଙ୍କୁ ଯେଉଁଟା ପସନ୍ଦ ନାହିଁ, ଏଇଥିରୁ ପ୍ଲିଜ୍ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ସବୁକୁ ଦେଇଦେବେ। ତାକୁ ଟିକେ ଜଷ୍ଟ ଭାଜିଦେବା। ଅଦା ରସୁଣକୁ ଜଷ୍ଟ ଟିକେ ଭାଜିବ। ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଇଠି ଦେଖନ୍ତୁ, ଜଷ୍ଟ ଟିକେ ଭାଜି ହେଇଗଲା। ଏଇଠି ଆମେ କ'ଣ କରିବା, ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ଟିକେ ମାନେ ଜଷ୍ଟ ଇଏ ହେଇ ଆସିବ ତ ଏଟାକୁ ଇଏ କରିଦେବା। କାହିଁକି କହିଲେ କ୍ରଞ୍ଚି ଥିବ, ଆମେ ଏଟାକୁ ତା ଦେହରେ ସସ୍ ମାନେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ହାର୍ଡ଼ଲି 2ରୁ 3 ଚାମଚ ପାଖାପାଖି ଦେଇଦେବେ, ତା'ର ଟେଷ୍ଟଟା ଟିକେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଚିଲି ସସ୍ ମୁଁ କମ୍ ଦେଉଛି, ଛୁଆମାନେ ଖାଇବେ ଯେହେତୁ। ଆପଣମାନେ ଚାହିଁଲେ ଅଧିକା କରିପାରିବେ। ଏଇଠି ଦେଖନ୍ତୁ, ସୋୟା ସସ୍ ଟିକେ ଦେଇଦେବା। ଦେଖନ୍ତୁ, ଏଠି ସୋୟା ସସ୍ ଦେଇଦେବା। ଏଟାକୁ ଆମେ ଭଲସେ କ'ଣ କରିବା, ପିଆଜ ସାଙ୍ଗରେ ଏଟା ଗୋଳେଇ ଦେବା। ଏଇଟା ଏତେ ଟେଷ୍ଟ ଲାଗେ, ଆପଣମାନେ ଗରମ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିବ। ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ଦେଖନ୍ତୁ, ହଳଦୀ ଦେଇଦେଲି। ଏଇଠି ବି କଲର୍ ପାଇଁକି ଟିକେ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା ଆଉ ଚିଲି ପାଉଡ଼ର ବି ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଆପଣମାନଙ୍କର ଅପସନାଲ୍ ଅଛି ହଳଦୀ, ଆପଣମାନେ ଚାହିଁଲେ ଏଟାକୁ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏଠି ଦେଖନ୍ତୁ, ତାକୁ ଭଲସେ ପୁରା ଗୋଳେଇ ଦେବା। ଗୋଳେଇ ଦେଇକି ଏଇଠି କ'ଣ କରିବେ, କର୍ଣ୍ଣଫ୍ଲୋର୍କୁ କ'ଣ କରିବେ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ପାଣି ଦେଇକି ତାକୁ କ'ଣ କରିବେ, ଗୋଟେ ପେଷ୍ଟ ବନେଇଦେବେ। ଏଇଠି ଦେଖନ୍ତୁ, ଯାହାଦ୍ୱାରା କି ତା'ର ଆମର ଯେଉଁ ଏଇ ଚିଲି କୋବିର ଇଏଟାକୁ ଟିକେ ଗହିରା କରିବ, ମୋଟା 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 ତା'ର ରସଟାକୁ କରିବ ଆଉ ତା ସାଙ୍ଗରେ ଚିପକିକି ବି ରହିବ। ସେଥିପାଇଁ ଆମେ ଟିକେ ଏଇଥିରେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ଏଇଠି ଦେଖନ୍ତୁ, ସେ ପାଣିଟାକୁ ଦେଇଦେଲି ମୁଁ ଆଉ ତାକୁ ଭଲସେ ଚାଲନ୍ତୁ ଏଇଥିରେ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ତାର କଲର୍ଟା ପୁରା ବଢ଼ିଆ ହେଇ ଆସିଲାଣି। ଆମେ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଥିରେ ଆମେ କୋବି ଯେଉଁ ଛାଣିକି ରଖିଥିଲେ ସବୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ଆମେ କ'ଣ କରିବା, ତା ସହିତ ମିଶାଇଦେବା ପୁରା ଗୋଳେଇକି। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ହେଇଗଲାଣି। ଏଇଠି ଆପଣମାନେ ଚାହିଁଲେ ତାର ଟିକେ ମାନେ ପାଣି ଦେଇକି ଏଟାକୁ ଆମେ ଟିକେ ଘୋଡ଼େଇ ଦେବା। କାହିଁକି କହିଲେ ତା ଭିତରେ ବି ତାର ରସଟା ପଶିବ ସସ୍ ମାନଙ୍କର, ଆଉ ଲୁଣ ଫୁଣ ସବୁ ଦିଆହେଇଛି, ତା ଟିକେ ପଶିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଯଦି ଶୁଖିଲା ମାନେ ଏମିତି ଖାଇବାକୁ ଇଚ୍ଛା, ଏମିତି ରଖିପାରିବେ। ମୁଁ ଟିକେ ଗ୍ରେଭି କରିବି। ଏଇଠି ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖାଉଛି, ୱା, କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଏଇଟା ବେଶୀ ଟାଇମ୍ ବି ନୁହେଁ, କୋବିଟା ମାନେ ଛାଣିବାଟା ଖାଲି ଟାଇମ୍ ଗୋଳାଗୋଳି କରିକି। ଆଉ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିଲି କୋବିର ଏଇ ସୁନ୍ଦର ରେସିପିଟି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ମୋତେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। Bye bye, thanks for watching. Om Sairam.